ବେଲଗୁଣ୍ଠା ବ୍ଲକ ପାଲକ ଷଣ୍ଢା ଗ୍ରାମରେ ଚଳିତ ବର୍ଷର ଦଣ୍ଡଯାତ୍ରା ଉପଲକ୍ଷେ ମା ରୁଦ୍ରକାଳୀ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ନାଟକ ଲୁହରେ ଲେଖୁଛି ନୂଆ କାହାଣୀ ମଞ୍ଚସ୍ଥ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଖ୍ୟାତନାମା ନାଟ୍ୟ ନିର୍ଦ୍ଦେଶକ ଶରତ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶିତ ଓ ଦକ୍ଷିଣ ଓଡ଼ିଶାର ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଯୁବ ସାମ୍ବାଦିକ ଜଗନ୍ନାଥ ନାୟକଙ୍କ ନିଖୁଣ ଅଭିନୟରେ ଆରମ୍ଭ ହୋଇଥିବା ନାଟକକୁ ବେଲଗୁଣ୍ଠା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ବିଷୋୟୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ସରପଞ୍ଚ କମଳ କୁମାରୀ ପ୍ରଧାନ, ମୁଖ୍ୟ ବକ୍ତା ରୂପେ ସମାଜସେବୀ ଶିବରାମ ପାଢ଼ୀ ଏବଂ ସମ୍ମାନିତ ଅତିଥି ରୂପେ ଗାଙ୍ଗପୁର ସମିତି ସଭ୍ୟ ପ୍ରତିନିଧି ଅର୍ଜୁନ ବିଷୋୟୀ, ଖଇରପୁଟି ସମିତି ସଭ୍ୟ ପ୍ରତିନିଧି ବିନୋଦ ବେହେରା, ମହନ୍ତ ରାମକୃଷ୍ଣ ଦାସ, ସମାଜସେବୀ ସଞ୍ଜୟ ପ୍ରଧାନ, ଭୀମସେନ ବିଷୋୟୀ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାଟକ ଦେଖିବାକୁ ଆଖପାଖ ଗ୍ରାମରୁ 2000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରା ଆସନ୍ତା 13 ତାରିଖ ମାସନ୍ତ ମେରୁଡ଼ି ଉଦଯାପନ ହେବ। ନାଟକଟି ଅତି ଉଚ୍ଚ କୋଟିର ହୋଇଥିବାରୁ ଦର୍ଶକ ମହଲରେ ଉଚ୍ଚ ପ୍ରଶଂସିତ ହୋଇପାରିଛି। ସମସ୍ତ କାର୍ଯ୍ୟକ୍ରମରେ ପାଲକଷଣ୍ଢା ଗ୍ରାମବାସୀ ସହଯୋଗ କରିଛନ୍ତି। ପ୍ରକାଶ ଥାଉକି, ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ ଚଳିତ ବର୍ଷର ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବାରୁ ଢୋଲ ମହୁରୀ ଗ୍ରାମ ପ୍ରକମ୍ପିତ ହେବା ସହିତ ବିଳମ୍ବିତ ରାତିରେ ବିଭିନ୍ନ ପୌରାଣିକ ଏବଂ ସାମାଜିକ ନାଟକ ମଞ୍ଚସ୍ଥ ହେଉଛି। ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।